କଂଗ୍ରେସ ନେତାଙ୍କୁ ଆସିଛି ଦିଲ୍ଲୀ ଡାକରା। ଆସନ୍ତା 9 ତାରିଖରେ ଦଳର ସମସ୍ତ ବିଧାୟକ, ବରିଷ୍ଠ ନେତାଙ୍କ ସହ Congress high command Rahul Gandhi 1 to 1 ଆଲୋଚନା କରିବେ। ପିସିସି ସଭାପତି ପରିବର୍ତ୍ତନଠାରୁ ଆରମ୍ଭ କରି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ନେତାଙ୍କ ସହ ଆଲୋଚନା କରିବେ ରାହୁଲ। ଏନେଇ ଏଆଇସିସି ପକ୍ଷରୁ ଚିଠି ଆସିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେପଟେ ଦିଲ୍ଲୀ ଗସ୍ତ ପୂର୍ବରୁ ବିଧାୟକମାନେ ରାହୁଲଙ୍କ ପାଖରେ ରାଜ୍ୟ କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ କରିବାକୁ ଦାବି କରିବେ ବୋଲି କହିଛନ୍ତି, ଯାହାକୁ ନେଇ କଂଗ୍ରେସ ରାଜନୀତି ବେଶ୍ ସରଗରମ ହୋଇଛି।
ଆଗରୁ 5ରେ ହେଇଥିଲା, ସେଟା ଚେଞ୍ଜ ହେଇକି 9 ଡକା ହେଇଛି। 9 ତାରିଖ ଦିନ ଆସନ୍ତୁ, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆଲୋଚନା ହେବ। ବାହାରୁଛି ତ କାଲି ଏମଏଲଏ ମାନଙ୍କୁ ଡକା ହେଇଛି ବୋଲି। ଆଗରୁ କହିଥିଲେ ଯେ ଏକ୍ସ ପିସିସି ପ୍ରେସିଡେଣ୍ଟ ମାନଙ୍କୁ ବି ଡକାଯିବ ବୋଲି। ଏବେ କାହାକୁ କାହାକୁ ଡାକିଛନ୍ତି ମୁଁ ଜାଣିନି, ମୁଁ ଖାଲି ଚିଠିଟେ ପାଇଛି।
ଟୋଟାଲ ଆମୂଳ ଚମୂଳ ଚେଞ୍ଜ କରିଦିଅ। ଜଣେ ଦକ୍ଷ ହାଇଲି ଏଜୁକେଟେଡ଼ ଲୋକ, କ୍ଲିନ୍ ମ୍ୟାନ୍ ସଭାପତି ଦିଅ, 4 ଜଣ ଭଲ ଲୋକ ୱାର୍କିଂ ପ୍ରେସିଡେଣ୍ଟ ଦିଅ, 8 ଜଣ ଭାଇସ୍ ପ୍ରେସିଡେଣ୍ଟ ଦିଅ, 20 ଜଣ ସେକ୍ରେଟାରୀ ଦିଅ, ଜିଲ୍ଲା ୱାରି ବାଣ୍ଟି ଦିଅ, ରେସ୍ପନ୍ସିବଲ୍ ଫିକ୍ସ କରିଦିଅ, ଡିସିପ୍ଲିନ୍ ମେଣ୍ଟେନ୍ କର, ଛାଡ଼ିଦିଅ। କଂଗ୍ରେସ 2024 ରେଡ଼ି ହେଇଯିବ।